ଜୟ ହନୁମାନ, ଜୟ ରାମ ଭକ୍ତ ପବନ ପୁତ୍ର ହନୁମାନ। ମୋର ଆଜି ଟ୍ରାଭେଲିଂ ଭିଡ଼ିଓରେ ଜୟ ଈଶ୍ୱର ପାର୍ବତୀ। ଆଜି ମୋର ଟ୍ରାଭେଲିଂ ଭିଡ଼ିଓରେ ମୁଇଁ ମାନେଶ୍ୱର ଆସିଛେ। ଗଲା 28 ତାରିଖ ସକାଳେ ଗୋଟେ ଟ୍ରାଭେଲିଂ ଭିଡ଼ିଓ ବନେଇଥିଲି, ଯେମିତିକି ନୀଳାଚଳ ବାବାଜୀ ମାନେଶ୍ୱରରେ ରହେସି ବୋଲିକିରି କହିଥିଲେ। ସେ ତାଙ୍କର କେହି ନାଇଁନ, ସେ ମନ୍ଦିରରେ ମାନେଶ୍ୱର ମାନ୍ଧାତା ମନ୍ଦିରରେ ରହେସି କହିଲେ। ଆଉ ବହୁତ ଯଦି ବି ସେ ଅଭାବରେ ବହୁତ ରହେସନ୍, ଫେର୍ ବି ସେ ତାକର୍ ମୁହଁର ହସିଟା କୋଟି କୋଟି ଟଙ୍କା ଦେଲେ ବି ହେତ୍କି କର ଖୁସି ନାଇଁ ମିଲେ। ଆଉ ଆଜକାଲ ତ ସପନ ଏ ଟିକେ ହସି କାହାରନୁ ପାଇବାରଟା। ହେଲେ ସେ ବାବାର ସେ ହସିଟା ଆଉ ସେ ବାବାର ନିରୀହତାଟା ମୋତେ ଘିଚି ଆଣିଲା, ଆଉ ମୁଇଁ ପ୍ରକୃତରେ ଜାନବାର୍ ଲାଗି ଚାହିଁଲି। ଆଉ ଏଇଟା ପଲେଇ ଆଇଛେଁ ଆମର ମାନେଶ୍ୱରର ଏଇଟା ମାନ୍ଧାତା ବାବା ଶିବ ମନ୍ଦିର ନକେ। ଜୟ ଗଣେଶ, ଅଗ୍ରପୂଜ୍ୟ ଗଣେଶ। ଏଇଟା ଆମର ଶ୍ରୀ ଶ୍ରୀ ମାନ୍ଧାତା ମହାଦେବ ମନ୍ଦିର ମାନେଶ୍ୱର ପଲେଇ ଆଇଛେଁ। ଗେଟ୍ଟେ ଢୁକୁଛେଁ, ବାବାର ଟିକେ ପଡ଼ତାଲ କରବାର୍ ଲାଗି ଚାହୁଁଛେଁ, ବାବା କେନ୍ତା ରହେସନ୍ ଯେ। ଦେଖୁନ୍ ଇଆଡ଼େ ପହଲା ତ ଯିମା ଟିକେ ଶିବଙ୍କର ଦର୍ଶନ କରିନେମା। ଜୟ ଭୋଲେ ବାବା, ଜୟ ବୃଷଭ ବାବା, ଜୟ ଶିବ ଶଙ୍କର, ଅଗ୍ରପୂଜ୍ୟ ଗଣେଶ। ଏନେ ଭକ୍ତମାନେ ଅଛନ୍, ଦର୍ଶନ ଟିକେ କରିଦେମା ଶିବଙ୍କର ପାଖରେ। ଭୋଲେନାଥ, ଜୟ ଭୋଲେନାଥ। ମନ୍ଦିର ପୁରା ଖାଲି ପଡ଼ିଛେ। ଆଉ କରୋନାର ମହାମାରୀରୁ ରକ୍ଷା କରିବେ ଭଗବାନ ଶିବଙ୍କ ଠାରେ ପ୍ରାର୍ଥନା ହେ। ଭଗବାନଙ୍କର ମନ୍ଦିର ଆଜି ଖାଲି ଖାଲି ପଡ଼ିଛେ। ଯେନେ ଓଁ ନମ ଶିବାୟ ଓଁ ନମ ଶିବାୟର ଯେନେ ଶବ୍ଦ ଗୁଞ୍ଜୁଥିଲା, ସେ ଜାଗା ଆଜ ଖାଲି ଅଛି। ଏଇଟା ଧ୍ୟାନ ଗୃହ ନକେ ପ୍ରବେଶ କଲି ମୁଇଁ, ପ୍ରବେଶ ଗୃହ ନକେ। ଓଁ ନମ ଶିବାୟ, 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 ଓଁ ନମ ଶିବାୟ। ବହୁତ ଶାନ୍ତି ଜାଗାଟା। ଭଗବାନ ଶିବ ଯେନେ ଥିବେ ସେଟା ଶାନ୍ତି ହିଁ ଆଏ। ମଙ୍ଗଳକାରୀ ଶିବ ଶକ୍ତି ତାଙ୍କର ଆଜି ଦର୍ଶନ କରବାର୍ ଲାଗି ମୋତେ ଗୋଟେ ସୁଯୋଗ ମିଳିଲା। ବାବା ଗୋଟେ ବାବା ଆଉ ଗୋଟେ ବାବା ପାଖେ ମୋତେ ଟାଣି ଆନିଛନ୍। ଓଁ ନମ ଶିବାୟ, ଓଁ ନମ ଶିବାୟ। ଦେଖନ୍ତୁ, ଏଇଟା ଆମର ମାନେଶ୍ୱରର ଶିବଲିଙ୍ଗ, ବାବା ମାନ୍ଧାତାଙ୍କର ଦର୍ଶନ କରନ୍ତୁ ଆଜ୍ଞା। ସବକର୍ ଲାଗି ଆଜି ମୁଇଁ ମଙ୍ଗଳ କାମନା କରୁଛେଁ। ଆଉ ଇନେ ଦେଖୁନ୍, ଭଗବାନ ଈଶ୍ୱର ପାର୍ବତୀ ଅଛନ୍, ଇନେ ପୂଜା ପାଉଛନ୍। ଇନେ ଦେଖୁନ୍ ଶେଷନାଗ। ଶେଷନାଗ ଭଗବାନ ଶିବଙ୍କୁ ଜଗିକିରି ରହିଛନ୍। ତାଙ୍କର ଇଏ ତାଙ୍କର ରକ୍ଷା, ତାଙ୍କର ସୁରକ୍ଷା, ତାଙ୍କର ଲାଗି ସେ ସବୁବେଲେ ଜଗିକିରି ରହେସନ୍। ଶିବ ତ ଗୋଟେ ଜାଗାରେ ସବୁଠାରେ ଗୋଟେ ଜାଗାରେ ନାଇଁ ରହନ୍। ଭଗବାନ ଶିବ ସବୁ ଜାଗାରେ ଅଛନ୍। ହେଲେ ତାଙ୍କର ଯେନ୍ ଲିଙ୍ଗଟା ଅଛି, ତାଙ୍କର ଯେନ୍ ସ୍ୱରୂପଟା ଆମେ ପୂଜା କରୁଛୁଁ, ଭକ୍ତି କରୁଛୁଁ, ସେ ଜାଗାରେ ଶେଷନାଗ ଅଛନ୍। ହେ ପ୍ରଭୁ, ସଂସାରର ମଙ୍ଗଳ କରବୁ ପ୍ରଭୁ, ଆଉ ବିଶ୍ୱ ଶାନ୍ତି। ଯେନ୍ଟା ବି ମନୁଷ୍ୟର ଭୁଲ ଅଛି, ମନୁଷ୍ୟର ଯେନ୍ ଅପରାଧ ଅଛି, ମାଫ କରବୁ ଭଗବାନ, ଆଉ ସତ୍ ରାସ୍ତାରେ ସବକେ ନେବୁ ଭଗବାନ। ମନୁଷ୍ୟ ପ୍ରକୃତରେ ମନୁଷ୍ୟ ଏଥିର୍ ଲାଗି ଭଗବାନ, ମନୁଷ୍ୟକେ ତୁଇ ହିଁ ସୃଷ୍ଟି କରିଛୁ ହେ ଭଗବାନ। ଓଁ ନମ ଶିବାୟ, ଓଁ ନମ ଶିବାୟ। ଭଗବାନ, ମୁଇଁ ବାବା ମାନ୍ଧାତାକେ ଦର୍ଶନ କଲି, ଆଉ ମାନ୍ଧାତା ଭଗବାନ ପାଖେ ଏଇଟା ବି ପ୍ରାର୍ଥନା କଲି ଯେ ସଂସାର ସବୁ ପ୍ରାଣୀମାନଙ୍କର ମଙ୍ଗଳ କାମନା ହଉ କରୁଛେଁ, ସବକର ମଙ୍ଗଳମୟ ହଉ। ସଂସାର ଖୁସିରେ ଥିଲେ ସିନା ଆମେ ସଭେ ଖୁସିରେ ରହେମା। ଆଜି ଟିକେ ପାଗ ଖରାପ ହେଇଯାଇଛେ। ଦେଖୁଁ, ଯେନ୍ଟା ମୁଇଁ ପଚରାଲି ମାନ୍ଧାତା ବାବାଙ୍କର ପାଖେ ଯେନ୍ ଆମର୍ ନୀଳାଚଳ ବାବା ଯେନ୍ ରହେସି କହିଲେ। ହଁ, ଏ ଦେଖୁନ୍, ଇଟା ସେ ବାରଣ୍ଡା ଏ। ଇ ବାରଣ୍ଡାରେ ବାବା ଇନେ ଆସିକିରି ସେ ଏଇ ବାରଣ୍ଡାର କେନ୍ସି କୁନାନେ ସେ ପରେ ରହେସନ୍। ଏବେ ପଚରାଲି ଆଜ୍ଞା ଜଣେକେ, ବାବାକେ ତ ଆମର ନୀଳାଚଳ ବାବାକେ ଭେଟି ନାଇଁ ପାରିଲି। ସାଧାରଣ ଜୀବନଯାପନ କରୁଛନ୍ ସେ। ଦେଖମା, ଇନେ ଆଉ ଜଣେ ଅଛନ୍ ଆଜ୍ଞା। ଓମ୍ ଗୁରୁସବ ବାବା। ଇନେ ଦେଖିବେ, ଇନେ ମନ୍ଦିର ଭିତରେ ଇନେ ଈଶ୍ୱର ପାର୍ବତୀଙ୍କର ଇନେ ଗୋଟେ ପ୍ରତିରୂପ ଅଛେ। ଇନେ ଦେଖୁନ୍, ଏଇଟା ଇନେ ହୋମ କୁଣ୍ଡ ହେସି, ଯଜ୍ଞ ହେସି। ଇନେ ବି ଗୋଟେ ବାରଣ୍ଡା ଅଛି, ଦେଖୁନ୍। ଏଇ ବାରଣ୍ଡାରେ ବି ବାବା କେନ୍ସି କୁନାନେ ଶୋଇସନ୍। ଦେଖୁନ୍, ଆଉ ଟିକେ ଆଗକେ ଯିମା। ବର୍ଷା ହଉଛେ, ଟିକେ ଭିଜି ଗଲିନ। ଭିଡ଼ିଓଟା ତ ଚାଲୁ ଅଛେ, କାଟି ବି ନାଇଁ ପାରେ। ଆଉ ଯେ ସବୁ ତ ଭଗବାନଙ୍କର ମହିମା ହେ। ଠିକ୍ ଅଛେ, କେନ୍ସି ହିସାବ ବର୍ଷାରୁ ପଲେଇ ଆଇଲି ବାରଣ୍ଡାକେ। ଏନେ ଦେଖୁନ୍ ମନ୍ଦିର ଭିତରେ। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ମୁଇଁ ସମ୍ବଲପୁରନୁ ଆସିଛେଁ। ଗଲା 27 ତାରିଖ ତ ଆମର ଶୀତଳ ଷଷ୍ଠୀ ଯାତ୍ରା ହେଲା ସମ୍ବଲପୁରରେ। ବୋଲେ ବାବା ରାତି ହେଲା ବାହାଟା, ଦେବଦେବୀଙ୍କର ବାହାଟା ରାତି ହେଲା। ତ 28 ତାରିଖ ସକାଲେ ମୁଇଁ ବାବାକେ ଭେଟିଥିଲି, ଆମର ନୀଳାଚଳ ବାବାକେ। ସେ କହିଲେ କି ମୁଇଁ ମାନେଶ୍ୱରର ଶିବ ମନ୍ଦିରରେ ରହେସି କହିଲେ। କିନ୍ତୁ ଏବେ ଦେଖିଲି ବାବା ନାଇଁନ। ବେଲେ ବାବା ପ୍ରକୃତରେ ସେ ଇ ମନ୍ଦିରକେ ଆଏସନ୍?
ଆଏସନ୍, ଆଏସନ୍।
ଆଏସନ୍। ଆଜି କିନ୍ତୁ ନାଇଁ ଦେଖିଲି ବାବାକେ।
ଲୋକ 4 ଦିନ 5 ଦିନ ବି ରହେସନ୍ ବି। ଲୋକ 4 ଦିନ 5 ଦିନ ବି ରହେସନ୍।
ଆଚ୍ଛା, ମୋତେ ସେ କହିଲେ କି ମୋର୍ କେହି ନାଇଁନ ବୋଇଲେ, ମୋର୍ ପରିବାର ବୋଲି କିଛି ନାଇଁନ, ମୁଇଁ ମାନେଶ୍ୱର ମନ୍ଦିରରେ ମୁଇଁ ରହିଯିସି ଆଉ ଖାନା ପିନା ହେନେ ଯେନ୍ଟା ଲୋକମାନଙ୍କୁ ଦେଲେ ହେଟା ଖାନା ପିନା କର୍ସି, ହେଟା ନ ମୋର୍ ନୀତି ଜୀବନ ଏ। ଆଉ ଭତ୍ତା ନାଇଁ ମିଲେ ମତେ, କେନ୍ସି ଘର ଦ୍ୱାର ବି ନାଇଁ ନ ବୋଇଲେ, ସରକାରୀ କୌଣସି ସୁବିଧା ନାଇଁ ନ କହିଲେ, କିଛି ନାଇଁ ନ।
କିଛି ନାଇଁ ତାର କିଛି ନାଇଁ, ଇନକେ ଆସିକରି ରହେସି। ସେ ଦିନେ ରହେସନ୍ ବାବା ମୁନୁଷ ଯେନ୍ ଆଡ଼େ ପାରିଲେ ସାଡ଼େ ବୁଲୁଛନ୍, ଇନ ରହେସନ୍, ଭୋଗ ଟିକେ ଦେସୁ, ଖାଏସନ୍ ପିଇସନ୍, ଫେର୍ ପଲାସନ୍।
ଆଜ୍ଞା।
ଆମେ ବୁଲି ଚାଲିକରି ଫେର୍ ଆସି 8 ଦିନ 4 ଦିନ ଆଉଥିସି।
ଆଜ୍ଞା।
ଆର ହପ୍ତା ଇନ ଆସିକରି ଥିଲେ ବୋଲେ ସମ୍ବଲପୁର ଆଡ଼େ ମୁଇଁ ଜର ରହେସି ମା ବୋଲସନ୍।
4 ଦିନ ବି ରହିଯାଏସନ୍।
ଆଚ୍ଛା ଆଜ୍ଞା, ମ୍ୟାଡ଼ାମ୍ ଦେଖୁନ୍, ଆପଣଙ୍କର କିନି ଭିଡ଼ିଓଟା କରୁଛେଁ। ଗଲା ଥର ବି ବାବାଜୀଙ୍କର ଭିଡ଼ିଓ କରିଥିଲି, ଲୋକମାନେ ବାବାର ଉପରେ ଟିକେ ଭକ୍ତି ଆସିଛେ, ବାବାର ଭିଡ଼ିଓଟା ଛାଡ଼ିଥିଲି ମୁଇଁ। ବୋଲେ କିଏ ଯଦି ଆସିଯିବେ, ଖବରଟା ପାଇକିରି କିଏ ସାହାଯ୍ୟ କରବାର୍ ଲାଗି ଆସିବେ ବାବା, ବୋଲେ ପ୍ରକୃତ ସତ କଥାଟା ଜାନବାର୍ ଲାଗି ମୁଇଁ ଏଇଟା ଆସିଥିଲି ଆଜି ଯେ ବାବା ପ୍ରକୃତରେ କେନ୍ ପ୍ରକାର ଅବସ୍ଥା ଥି ରହୁଛନ୍, ତାକର ରହିବାର୍ କି ତାକର ଖାଇବାର୍ ପିଇବାର୍।
କିଛି ନାଇଁ ବାବା, କିଛି ନାଇଁ, ଘର ଦ୍ୱାର କିଛି ନାଇଁ।
ଆଚ୍ଛା।
ଶୂନ୍ୟ ଅବସ୍ଥା ଥି ଅଛନ୍।
ହଁ ହଁ।
ଶୂନ୍ୟ ଆଶ୍ରା ଥି ଯେନ୍ ମନ୍ଦିରକେ ଗଲେ ସେ ମନ୍ଦିର ନ ରହିଲେ, ଆଶ୍ରୟ ତାଙ୍କର ଥାନ ଟିକେ ଦେଲେ ଶୁଇଲେ, ଭୋଗ ଟିକେ ଦେଲେ ଖାଇଲେ, ଆଉ କିଛି ନାଇଁ ବାବା।
ଆଚ୍ଛା।
ଯେନ୍କେ ଗଲେ ସେନ ଆଶ୍ରୟ।
ବୋଲେ ନିର୍ମାୟା ଲୋକନ୍।
ହଁ, ପୁରା ନିର୍ମାୟ।
ନିର୍ମାୟା ଲୋକନ୍, ସଂସାର ତ୍ୟାଗ।
ଦେଲେ ଗଲେ ଖାଇବେ, ନାଇଁ ଦେଲେ ନାଇଁ ଖାଇବେ।
ଦେଲେ ଖାଇବେ, ନାଇଁ ଦେଲେ ନାଇଁ ଖାନ୍। ସେ ଇ କଥା ପଦିଟା ସେ କହିଥିଲେ ମତେ ଯେ ମୁଇଁ ଭୁକେ ବି ରହିଯିସି ବୋଇଲେ।
ନାଇଁ ଦେଲେ ଗଲେ ନାଇଁ ଖାଇବେ। ହଁ। ହଁ, ଭୁକେ ରହିଯିବା, ଦେଲେ ଖାଇବି ବାବା, ଖାଇ ଆସ ବୋଇଲେ ଖାଇବି, ଆର୍ ମାଗିକରି ନାଇଁ ଖାଏ।
ବାବା ମାଗିକିରି ନାଇଁ ଖାଉନ୍।
ଆସ। ଆ ଭୋଗ ଟିକେ ଖାଇବୁ ବାବା ବୋଇଲେ ହଁ ବୋଲବା, କେନ୍ ଦିନ ନାଇଁ ଗଲୁ ଖା ନା ବୋ ହେନ୍ତା ଖାଉରୁ ବାଉରୁ ବାବା, ହେନ୍ତା ବାବା ନୁହେଁ। ଚୁପ୍ କରିକି ସେ ତାର୍ ଭାବେ ଚୁପଚାପ ହେଇକରି ଥିବା।
ଆଜ୍ଞା, ତାକର ମୁହଁଟା ସବୁବେଲେ ହସ ହସ।
ହଁ।
ଆଉ ବହୁତ ଖୁସିର କଥା ଲାଗୁଥିଲେ।
ଖୁସି ହେଇକରି ଥିବା ଯେ କଥା ଲାଗିଲେ ଭଲ ହେଇକରି କଥା ଲାଗ୍ବା, ମା ମା ବୋଲିକରି ଆମର୍ ମାନଙ୍କର୍ କଥା ଲାଗ୍ସି ବୋଲେ ଭଲ ଭାବେ।
ହଁ।
ଆଉ ବାବା ହେନ୍ତା ବାବା ଚୋର ଚଣ୍ଡାଳ କି ବଦମାସି ବାବା କି ଠକୁଆ ବାବା ନୁହେଁ।
ଆଚ୍ଛା।
ସେ ଯେନ ରହିଲେ ପରେ ସେଟା ତାଙ୍କର ଜାଗା ଆର୍ ସେଟା ତାଙ୍କର ଘର ଦ୍ୱାର ଧନ ସମ୍ପତ୍ତି ସବୁ।
ହଁ। ଆଜ୍ଞା। ଆପଣ ଆଜ୍ଞା, ଏ ମନ୍ଦିରରେ ଆପଣ କାଇଁ ସେବା କାମ କରସନ୍?
ତାହାକୁ ଧନ ସମ୍ପତ୍ତି ଦରକାର ନାହିଁ। ନାଇଁ, ମନ୍ଦିର ଆମର ପାଲି ଅଛେ ତ।
ଆଜ୍ଞା।
ଆଉ 8 ଦିନେ ଗୋଟେ ଗୋଟେ ପାଲି, 8 ଦିନ ପୂଜାରୀ, ଆଉ ମନ୍ଦିରର ପୂଜାରୀ ଆମେ।
ଆଉ
ମନ୍ଦିରର ପୂଜାରୀ ପ୍ରଶାନ୍ତ ପୂଜାରୀ।
ଆଜ୍ଞା।
ସେ ଗାଧି ଯାଇଛେ ଏବେ।
ଆଚ୍ଛା ଆଚ୍ଛା, ଆପଣ ଆପଣ ମା?
ମୁଇଁ ତାକର ମା ଏ। ହଁ, ବେଲେ ସେ ଗାଧି ଯାଇଛନ୍ ବୋଲେ ମୁଇଁ ମନ୍ଦିର ନୁ ଏଇଟା ବଇଛେ, ସେ ଗାଧି କରି ଆସବାର୍ ତ ଟିକେ ମନ୍ଦିର ଖୋଲା ହେଇଛେ ତ।
ହଁ। ଆଜ୍ଞା।
ବେଲେ ଟିକେ ବସିଛେ।
ବେଲେ ଏଇଟା ପ୍ରକୃତରେ ସତ୍ୟ ଘଟଣା ଏ ଯେ ଜଣେ ବାବାଜୀ ନିରାଶ୍ରୟ ହେଇକିରି ସେ ମନ୍ଦିରର ଆଶ୍ରାରେ, ଭଗବାନଙ୍କର ଆଶ୍ରାରେ ଜୀବନଟା କଟେଇ ନଉଛନ୍।
ହଁ। ହଁ, ଇନୁ ସେନୁ ହେଇକି।
ଇନୁ ସେନୁ ହେଇକିରି ସେ ବାବାଜୀ।
ହଁ। ତାର୍ ଘର ନାଇଁ, ଘାଟ ନାଇଁ, କିଛି ନାଇଁ। ଇ ମାନେଶ୍ୱର ମନ୍ଦିର ଆସିଲେ ରହିଲେ 4 ଦିନ, ସେନେ ସମ୍ବଲପୁର ଗଲେ ରହିଲେ ଦିନେ, ଫେର୍ ପଲେଇ ଆଇଲେ, ଫେର୍ ସେନ୍କେ ଗଲେ ପଲେଇ ଆଇଲେ, ତାଙ୍କର ଆର୍ କିଛି ନାଇଁ, ନିରାଶ୍ରୟ ବାବା ସେ।
ଆଚ୍ଛା।
ଆର୍ ହେନ୍ତା ବଦମାସିଆ ବାବା ବୋଲି ନୁହେଁ।
ହଁ ହଁ ହଁ
ସେ ଖାଲି ଯିଏ ଦେଲେ ଖାଇଲେ, ନାଇଁ ଦେଲେ ନାଇଁ ଖାଇଲେ, ଜୋର ଜବରଦସ୍ତ ଗଲେ ତମେ ଇହାଦେ ଅଛ ଖାଉଛ ବୋଲେ ତ ଖାଇବା ନ ଲାଲସା ଗଲେ।
ଆଜ୍ଞା ଆଜ୍ଞା।
ଟଙ୍କା ପଇସା କି ଗଲେ ତାଙ୍କର ଲୋଭ ନାଇଁ, ଦିଅ 10 ଟଙ୍କା 5 ଟଙ୍କା ଗଲେ କିଛି ନାଇଁ।
ଆଚ୍ଛା ଆଚ୍ଛା, ନିର୍ବିକାର ଲୋକଟେ ହନ୍।
ହଁ।
ଆଉ ମନ୍ଦିର, ଭଗବାନ ମନ୍ଦିର ମାନକେ ଯାଇ ଯାଇକିରି ସେ ରହୁଛନ୍, ଯିଏ ଦେଲେ ଖାଉଛନ୍, ନାହେଲେ ତ ନାଇଁ।
ରହୁଛନ୍। ହଁ।
କାହାକେ ମାଙ୍ଗବାର ବି ନାଇଁ।
ନାଇଁ।
ଡାକିକିରି କିଏ ଦେଲେ ଖାଏସନ୍।
ନାହେଲେ ନାଇଁ।
କେନ୍ସି ଜିନିଷରେ ତାଙ୍କର ଲୋଭ ବି ନାଇଁନ।
ଲୋଭ ନାଇଁ।
ବହୁତ ବଢ଼ିଆ ଜାନକାରୀଟେ ଦେଲେ ଆଜ୍ଞା, ବହୁତ ଧନ୍ୟବାଦ। ଆଉ ବାବାକେ ଯେନ୍ତା କରି ହେଲେ ଭେଟମା ଟିକେ ବାବାର ଟିକେ।
ବାବା ସମ୍ବଲପୁର ଆଡ଼େ ଥିବେ, ସମ୍ବଲପୁର ଆଡ଼େ ଭେଟବ ଯେନ ହଉ।
ଆଜ୍ଞା, ସେଦିନ ମୁଇଁ ତାଙ୍କର ଭିଡ଼ିଓ କରିଥିଲି ତାଙ୍କର।
ବରଗଡ଼ ଆଡ଼େ ଗୋଟେ କେନ୍ ମନ୍ଦିରଟାକେ ରହିସନ୍, ଗୋଟେ ମଠ ନ ରହେସି ସେନ ବୋଇଲେ। ସେଟା ତ ନାଇଁ ଶୋ ହେବାର, ମୋର୍ ମନେ ନାଇଁ ପଡ଼ବା।
ଆଚ୍ଛା ଆଚ୍ଛା।
ବରଗଡ଼ ଗୋଟେ ଯାସି ବୋଇଲି ନା ବାବା।
ବାବୁ, ତୁମେ ଇଏ ବାବା କେ କିନି ହେନେ ଗୋଟେ ମନ୍ଦିରଟେ ଅଛେ, ମହାଦେବ ମନ୍ଦିର ଅଛେ ସମ୍ବଲପୁରରେ, ବାଲିବନ୍ଧା।
ହଁ। ହଁ ହଁ।
ହେନକି ଗଲେ ଭେଟି ପାରବେ।
ଠିକ୍ ଠିକ୍।
ହେନକି ଗଲେ ଯାଏ।
ହଁ।
ମୁଇଁ ଚେଷ୍ଟା କରମି ବାବାକେ ଭେଟିକିରି ବାହାର କରବା ଲାଗି।
ହଁ।
ଆଜି ଆସିଥିଲି ବାବା ସଙ୍ଗେ ଟିକେ ସୁଖ ଦୁଃଖ ହେବାର୍ ଲାଗି ବି।
ଅଧିକା ସୋମବାର କେ ଇନକେ ଆସ।
ଆଜ୍ଞା।
ପ୍ରତି ହପ୍ତା ଆଉଛ।
ଆଜ୍ଞା।
ଆର ହପ୍ତା ଇନ ଥିଲେ ବାବା, ଆମର ଏନ୍ତା ପାଲିକେ ଗୁରୁବାର ପାଲି ପଡ଼ିଥିଲା ବୋଲେ ମୁଇଁ ହଁ।
ସୋମବାର ଯାଇଥିଲେ।
ସୋମବାର ଦିନ ଆସିବେ ସେ।
ନାଇଁ, ଗୁରୁବାର, ଆର ଗୁରୁବାର ଥିଲେ ମୁଇଁ ଡାକିଲି, ବାବା ଭୋଗ ଟିକେ ଖାଇ ଆସ ବୋଇଲି। ନାଇଁ ଖାଉ ଦିଅ ସେନେ ମା ଗୌତିଆ ଘରର ପାଲି ବୋଇଲେ ଯେ ଆଇଲି ବୋଇଲେ, ଆର୍ ଇନ ଭୋଗ ଟିକେ ଖାଇଲେ, ରାତି ଗଲେ ଖାଇଲେ, ଶୋଇଲେ, ଆଉ ଫେର୍ ସକାଳୁ ପଲାଲେ।
ହଉ, ଇ ଭିଡ଼ିଓ ଆଜ୍ଞା ଆଜି ଏତ୍କି ଆପଣମାନଙ୍କର ଲାଗି ଇ ଭିଡ଼ିଓ କରିଥିଲି। ଆଉ ଜୟ ମାନ୍ଧାତା ବାବା। ବାବାକେ ଆମେ ଯେନୁ ଯିଏ ଯେନେ ଦେଖିବେ ଆଜ୍ଞା, ବାବାକେ ଆମେ ତାଙ୍କର ପୁରା ଘର ଠିକାନା, କେନେ ରହୁଛନ୍, କେନ୍ କେନ୍ ମନ୍ଦିର ନେ ଯା ଆସ କରସନ୍, ସବୁ ପଚରାମା। ଆଉ
ବାବା ବି ସମ୍ବଲପୁର ଭିତରେ ଭେଟି।
ହଁ, ବାବାକେ ସମ୍ବଲପୁର ମନ୍ଦିର ମନ୍ଦିର ସେ ବୁଲୁଛନ୍, ବାଲିବନ୍ଧା ବି, ହଁ, ସୋମନାଥ ବାବାଙ୍କର ପାଖେ। ଆଉ ପ୍ରକୃତରେ ମୁଇଁ ଆଜି ଯାହା ଖବର ନେଲି, ବାବା ପ୍ରକୃତରେ ଗୋଟେ ଈଶ୍ୱର ଶକ୍ତି ଥିବା ଲୋକ, ଯିଏକି ସଂସାର ଉପରେ ତାଙ୍କର କୌଣସି ଲୋଭ ନିନ, ଖାଦ୍ୟ, ହଁ, ଖାଦ୍ୟ ଉପରେ, ଖାଇବାର ଉପରେ କିଛି ଲୋଭ ନାହିଁ, କାହାକେ ମାଗିକିରି ନାଇଁ ଖାଉନ୍, କୌଣସି ଲୋଭ ନାଇଁନ, ସାଂସାରିକ ହଉ କି ନିଜର ହଉ।
ଦେବ ଜଟେଇ କରି ଗଲେ ଗାମଛା ଖଣ୍ଡେ ଖାଇବା ଟିକେ ଖାଇବେ।
ଆଜ୍ଞା।
ନାଇଁ ତ ଏମିତି ଭୁକା ଗଲେ ବଇଥିବେ ବାବା।
ଇ ଭିଡ଼ିଓ ଆଜ ଏତ୍କି ଆଜ୍ଞା, ଆପଣଙ୍କର ମାନଙ୍କର ଲାଗି ଏଇ ଭିଡ଼ିଓ ମୁଇଁ ସମର୍ପିତ କରୁଛେଁ। ମନୁଷ୍ୟତ୍ୱଟା ବଞ୍ଚି ରହୁ। ଆଉ ଭଗବାନ ଯାହା ଆମେ ଯେନ୍ ଭଗବାନକେ ଆମେ ବିଶ୍ୱାସ କରସୁଁ, ସେ ଭଗବାନଙ୍କର ସେ ଗୁଣଟା, ସେ ବିଶ୍ୱାସଟା ମନୁଷ୍ୟ ସମାଜରେ ତିଷ୍ଠି ହେଇକିରି ରହୁ। ଯେତେ ବିପଦ ଆପଦ ଆସୁଛେ ସଂସାରରେ, ସବୁ ବିପଦ ନାଶ ହଉ। ଭଗବାନଙ୍କ ମନ୍ଦିରରେ ଫେର ଘଣ୍ଟି ବାଜୁ, ଭଗବାନଙ୍କ ପାଖରେ ଫେର ପ୍ରାର୍ଥନା ହଉ, ଫେର ପୂଜା ହଉ, ଫେର ବିଶ୍ୱାସ ହଉ। ସେ ବିଶ୍ୱାସକେ ନେଇକିରି ଆମେ ଗୋଟେ ଭଗବାନ ବିଶ୍ୱାସୀ ଦେଶ, ସେ ଶକ୍ତିରେ ଆମେ ଫେର୍ ଯେନ୍ତା ହସ ଖୁସିରେ ରହୁଥିଲା, ଫେର୍ ହେନ୍ତା ରହେମା। ଏ ହଁ, ସବୁ ରୋଗ ଆରୋଗ୍ୟ ହେଇଯାଉ। ଆଉ ଏ ଭିଡ଼ିଓ ଆଜ ଏତ୍କି ଆଜ୍ଞା। ଜୟ ମାନ୍ଧାତା ବାବା, ଜୟ ଭୋଲେନାଥ, ଜୟ ଶିବଶଙ୍କର, ହର ହର ମହାଦେବ।